ଦେଖିଲ, ସେ ଗଛଟା କ'ଣ ହଲୁଛି?
ଯେ କେହି ବି ଏମିତି ପରିସ୍ଥିତିରେ ନିଜକୁ ଅଟକାଇ ପାରିବ ନାହିଁ। ଡର ତ ସମସ୍ତଙ୍କୁ ଲାଗେ, ହେଲେ ଏମାନେ ଏମିତି ରାତି ଅଧରେ କାହାକୁ ଡରିଲେ? କିଏ ଏମାନଙ୍କୁ ଡରାଉଛି? ଇଏ ଆତ୍ମା, ପ୍ରେତାତ୍ମା ନା ଅତୃପ୍ତ ଆତ୍ମା?
ଏଇ ନିଅ, ପାଣି ନିଅ। କ'ଣ ଆଉ ଭାବିଲ?
ଭାବିବେ ଆଉ କ'ଣ, ମୋତେ ତ ପ୍ରସ୍ତାବଟା ପସନ୍ଦ ଲାଗୁଛି। 8ଟା ପ୍ରସ୍ତାବ ପରେ ଏଇଟା ଭଲ ପ୍ରସ୍ତାବ ଆସିଛି। ମୋତେ ଲାଗୁଛି ରୀତା ଏ ପ୍ରସ୍ତାବକୁ ମନା କରିବନି।
ହଁ, ପିଲାଟା ତ ଦେଖିବାକୁ ବହୁତ ସୁନ୍ଦର, ଆଉ ଚାକିରି ବି କରିଛି। ଆଉ ସିଏ ଯଦି ଏତେ ଭଲ ପ୍ରସ୍ତାବକୁ ରାଜି ହେବନି, ଆମେ ଆଉ କ'ଣ କରିବା କହିଲ? ମୁଁ ବି ତାକୁ ସଫା ସଫା କହିଦେଇଛି, ତୁ ଯଦି ଏ ପ୍ରସ୍ତାବ ରାଜି ନ ହବୁ, ତୋ କଥା ତୁ ବୁଝିବୁ, ଆମେ ଆଉ ଏଇ ବୟସରେ ଚିନ୍ତା କରିପାରିବୁନି।
ତାକୁ ଟିକେ ବୁଝାଅ, ଭଲ ପ୍ରସ୍ତାବଟା ଆସିଛି। ଏ ପ୍ରସ୍ତାବଟା ହାତରୁ ଗଲେ ଆମେ ଆଉ ଭଲ ପ୍ରସ୍ତାବ ପାଇବା ନାହିଁ। ମୁଁ ତାହେଲେ ମିଡ଼ିଏଟରକୁ ଖବର ଦେଉଛି, ସେ ଆସି ଝିଅକୁ ଦେଖି ଚାଲିଯାଆନ୍ତୁ।
ହଁ, ତାଙ୍କୁ ଏଇ ରବିବାର ଆସିବାକୁ କୁହ। ରବିବାର ପୁଅର ଛୁଟି ଅଛି, ଆଉ ଦି ପରିବାର ମିଶି କଥାବାର୍ତ୍ତା ହେଇଗଲେ ଭଲ ହୁଅନ୍ତା, ଆଉ ବାହାଘର ଡେଟ୍ଟା ବି ଫାଇନାଲ ହେଇଯାନ୍ତା।
ହଁ।
ପିଅ।
ହ୍ୟାଲୋ।
ହ୍ୟାଲୋ, ତମେ କୋଉଠି?
ହଁ, ମୁଁ ଏଇ ଡ୍ୟୁଟିରେ ଅଛି। ଆଉ ଗୋଟେ ଷ୍ଟକିଷ୍ଟ ଅଛି, ତା ପାଖକୁ ଯାଉଛି ଆଉ। ହଁ, କ'ଣ ହେଲା କହୁନ?
ତମେ ତମ ମାର୍କେଟିଂ ଜବ୍ରେ ବିଜି ରୁହ, ଏପଟେ ମୋ ବାହାଘର ଠିକ୍ କରିସାରିଲେଣି।
କ'ଣ ହେଲା? ବାହାଘର ଠିକ୍ କରିଦେଲେଣି?
ଆଜି ମୁଁ ଏକଥା କ'ଣ ନୂଆ କହୁଛି? ଗୁଡ଼ାଏ ପ୍ରସ୍ତାବ କ୍ୟାନସଲ୍ କଲା ପରେ ମୁଁ ଆଉ ଏବେ କିଛି କରିପାରିବିନି। ଯାହା କରିବ ତମେ କରିବ।
ହଁ ଶୁଣ, ତମେ ଟେନସନ୍ ନିଅନି। ତମେ ସନ୍ଧ୍ୟାବେଳେ ରେଡ଼ି ହେଇକି ଥାଅ, ମୁଁ ପହଞ୍ଚୁଛି।
ଚାଲ ଚାଲ, ଜଲ୍ଦି ଚାଲ।
ବାସନ୍ତୀ, ବାସନ୍ତୀ, ଚା ଟିକେ ଆଣିଲ।
ରୀତା, ମା ରୀତା, କୁଆଡ଼େ ଗଲା ସେ? ବାପାଙ୍କୁ ଟିକେ ଚାଟା ଗରମ କରି ଦେଇଥିଲେ ହେଇନଥାନ୍ତା?
ଆରେ ତମେ ଆଣ ନା।
ନିଅ। ରୀତା, ମା ରୀତା, କୁଆଡ଼େ ଗଲା ସେ?
ଆରେ କୁଆଡ଼େ ଆଉ ଯାଇଥିବ, ସେ ତା ରୁମ୍ରେ ଥିବ।
ହଁ, ମୁଁ ଦେଖେ। ରୀତା, ମା ରୀତା, ମା ରୀତା, ରୀତା, କୁଆଡ଼େ ଗଲା ସେ ରୀତା? ଚିଠି। ରୀତା ତ ରୁମରେ ନାହିଁ।
ଏଇ ଚିଠିଟା କ'ଣ ଥୁଆ ହେଇଥିଲା?
ଚିଠି?
ହଁ।
ଆରେ ପଢ଼ିଲ?
ମା, ବାପା, ମୋତେ କ୍ଷମା କରିବ। ମୋ ପାଇଁ ପ୍ରସ୍ତାବ ଖୋଜିବା ଦରକାର ନାହିଁ। ମୁଁ ପ୍ରଦୀପକୁ ଭଲ ପାଉଥିଲି ଆଉ ତାଙ୍କ ସହ ଘର ଛାଡ଼ି ଯାଉଛି।
ପ୍ରଦୀପ, ଏ ନିଛାଟିଆ ରାସ୍ତାରେ ଗାଡ଼ି କ'ଣ ପାଇଁ ରଖିଲ?
ଆରେ ମୁଁ ଗାଡ଼ି ରଖିନି, ତା ମନକୁ ବନ୍ଦ ହେଇଗଲା।
ପ୍ରଦୀପ, ମୋତେ ଭାରି ଡର ଲାଗୁଛି। ପ୍ରଦୀପ, ଚାଲ ଆମେ ଏଠୁ ଜଲ୍ଦି ପଳେଇବା।
କ'ଣ ତମେ ଡରୁଛ ତମ ବାପା ଖୋଜିଦେବେ ବୋଲି?
ନା, ନାଇଁ ଯେ, ସେମିତି କିଛି ନୁହଁ।
ତମେ ଟେନସନ୍ ନିଅନି, ଆମକୁ ଖୋଜି କେହି ପାଇବେନି। ରାତିଟା ଏଇଠି କଟେଇଦେବା, ଆଉ କାଲି ସକାଳେ ପାଇଲେ କିଛି ବ୍ୟବସ୍ଥା କରିବା।
ପ୍ରଦୀପ, ଦେଖିଲ ସେ ଗଛଟା କ'ଣ ହଲୁଛି? ସେଠି କିଏ ବୋଧେ ଅଛି ଗୋଟେ।
ଆରେ ଏଇ ନିଛାଟିଆ ରାସ୍ତାରେ କିଏ କ'ଣ ପାଇଁ ରହିବ? ରାତିରେ ପକ୍ଷୀ ଉଡ଼ି ଯାଇଥିବ, ସେଥିପାଇଁ ହଲୁଥିବ ଗଛ।
ପ୍ରଦୀପ, ସେଠି କ'ଣ ଗୋଟେ ଶୁଭିଲା।
ଆରେ ରାତିଟା ନିଛାଟିଆ ଜାଗା, ଜଙ୍ଗଲ ପତ୍ର ସବୁ ଅଛି, ପତ୍ର ହଲିବ, ସବୁ ହଲିବ। ତମେ ବସିଲ।
ପ୍ରଦୀପ, ମୋତେ କାହିଁ କିଛି ଠିକ୍ ଲାଗୁନି। ଆଗକୁ କିଛି ଆମର ଅସୁବିଧା ହବନି ତ?
କିଛି ଅସୁବିଧା ହେବନି, ତମେ ଆରାମସେ ବସ, ଡରନି ଜମା। ଶୁଣ, ତମେ ଏଠି ଠିଆ ହେଇଥାଅ, ମୁଁ ପଚାରି ଦେଉଛି। ରାତି ଅଧିକ ହେଲାଣି, ଯଦି କିଛି ରହିବାର ସୁବିଧା ମିଳିଯିବ ତ ଆମେ ଏଇଠି ରାତିଟା ରହିଯିବା।
ଏଇଠି?
ଶୁଣ, ମୁଁ ଆଗ ପଚାରିଦିଏ, ତମେ ଏଇଠି ଠିଆ ହେଇଥାଅ, ଡରନି। ଭାଇ, ଭାଇ, ଏଠି ରହିବାର ପାଇଁ କିଛି ସୁବିଧା ଅଛି କି? ମାନେ ଏଇ ପାଖରେ କିଛି ଘର ଅଛି କି ରହିବା ପାଇଁ?
ଘର?
ସାଙ୍ଗରେ ଝିଅଟା ଅଛି ଭାଇ, ଯଦି କିଛି ରହିବା ପାଇଁ ସୁବିଧା ମିଳିଯାଆନ୍ତା ତାହେଲେ ଭଲ ହୁଅନ୍ତା ଭାଇ।
ସାର୍, କାମ କରନ୍ତୁ, ଟିକେ ଆଗକୁ ଯାଆନ୍ତୁ। ଆଗରେ ଗାଁ ମୁଣ୍ଡରେ ଗୋଟେ ଘର ଅଛି। ସେ ଘରେ ଗୋଟେ ବୁଢ଼ା ମଉସା ରହୁଛନ୍ତି। ସେ ମଉସା ଯାହା ପଚାରିବେ, ଯଦି ସେ ରାତି ରଖିବେ ରଖିବେ।
ଏଇପଟେ ଯିବି ତ?
ହଁ, ଟିକେ ଆଗରେ ଗୋଟେ ଘର ଅଛି, ଘର ବୁଢ଼ା ମଉସା ରହୁଛନ୍ତି, ତାଙ୍କୁ ପଚାରିବେ।
ଆଚ୍ଛା, ଠିକ୍ ଅଛି ଭାଇ।
କିଏ? କୋଉଠୁ ଆଇଛ? କାହାକୁ ଖୋଜୁଛ?
ଆଜ୍ଞା, ଆମେ ଦୁଇ ଜଣ ଅଛୁ ଆଜ୍ଞା। ଯାଉ ଯାଉ ରାତି ହେଇଗଲା, ଭାବିଲୁ ଆମେ କେଉଁଠି ରହିବୁ। ସେଠି ପଚାରିଲୁ, ସେ କହିଲେ ଏଇ ଘର କଥା କହିଲେ।
ଏଠି ଆଜ୍ଞା ରହିବା ପାଇଁ ମିଳିବ?
କ'ଣ ରହିବାକୁ?
ଆଜ୍ଞା ମଉସା, ରାତି ପାଇଲେ ଆମେ କିଛି ବ୍ୟବସ୍ଥା କରିବୁ ଆଜ୍ଞା।
ହଁ ବାପା, ଘର ସବୁ ଖାଲି ପଡ଼ିଛି, ରହିବ ଯଦି ରୁହ। ହଉ ଆସ। ଏଇ ଘରେ ରୁହ, ଏଇ ଘରଟା ଖାଲି ଅଛି। ଏଇ ଘରେ ମୋ ଝିଅ ରହୁଥିଲା, ସିଏ ଆଉ ନାହିଁ। ତମର ଯେତେ ଦିନ ଇଚ୍ଛା ଏଇଠି ରୁହ।
ମଉସା, ଆଉ ଆପଣ?
ମୁଁ ଏଇ ଘରେ ଅଛି।
ଡରିଗଲ କି? ଆରେ ତମ ପାଖରେ ମୁଁ ଅଛି ପା।
ପ୍ରଦୀପ, କଣ ହେଲା?
ରୀତା, ତମେ? ମତେ ଲାଗିଲା।
କାଇଁ, ଏଠି ତ କେହି ନାହାନ୍ତି। ଏପଟେ କିଏ ଗୋଟେ ଚାଲିଗଲା।
ହଁ ରୀତା, ମତେ ବି ସେଇଆ ଲାଗିଲା। ହେଲେ ରୀତା, ତମେ ବ୍ୟସ୍ତ ହୁଅନି। ଆଜି ରାତିଟା ଏଠି କେମିତି କଟେଇ ଦେଲେ କାଲି ସକାଳକୁ ଆମେ ବ୍ୟବସ୍ଥା କରିବା। ତମେ ଟିକେ ଧୈର୍ଯ୍ୟ ଧର, ମୁଁ ଫ୍ରେଶ୍ ହେଇକି ଆସୁଛି।
ହଉ, ଠିକ ଅଛି।
ମୁଁ ଆଉ ମୋ ଗର୍ଲଫ୍ରେଣ୍ଡ ଦିନେ ଘର ଛାଡ଼ିକି ଆମେ ପଳେଇ ଆସିଲୁ। କେଉଁଠି ରହିବୁ, କୁଆଡ଼େ ଯିବୁ, କ'ଣ କରିବୁ, ଆମେ ତ ସେମିତି କିଛି ଚିନ୍ତା ବି କରିନଥିଲୁ। କିନ୍ତୁ ବହୁତ ରାତି ହେଇଯିବା ହେତୁ ଯାଇଛୁ କିଛି ବାଟ, ଲାଗିଲା ମୋ ଗର୍ଲଫ୍ରେଣ୍ଡକୁ ଯେମିତିକି ଗୋଟେ ବାଟରେ ଗୋଟେ କେମିତି ଗୋଟେ ହଠାତ୍ କରି ଗୋଟେ କ'ଣ ଗଲା ହାରି। ସେଠୁ କିଛି ବାଟ ଯାଇଛୁ, ଗୋଟେ ପାନ ଦୋକାନଟି ଦେଖାହେଲା। କହିଲେ ଦେଖନ୍ତୁ, ଏଇଠି ଗୋଟେ ଘର ଅଛି, ଆପଣ ଚାହିଁଲେ ବି ସେ ଘର ଟିକେ ପଚାରି ଦିଅନ୍ତୁ, ସେ ମଉସା ଅଛନ୍ତି। ଗଲାବେଳକୁ ସେ ମଉସାଙ୍କୁ ପଚାରିଲି, ମଉସା, ଆଉ ଆମକୁ ଆଜି ରାତିଟା ଟିକେ ରହିବାକୁ ପଡ଼ିବ। ମଉସା କହିଲେ, ହଉ ଠିକ୍ ଅଛି, ମୋର ତ କେହି ନାହାନ୍ତି, ମୋର ଖାଲି ଗୋଟେ ଝିଅ ଥିଲା, ଆଉ ସେ ଘରଟା ମୋର ଫାଙ୍କା ଅଛି, ଯଦି ଚାହୁଁଛ ଆଜି ରାତିଟା ରହିଯିବା ପାଇଁ ତୁମେ ରହିପାରିବ। ସେଦିନ ରାତିରେ ମୁଁ ମୋ ଗର୍ଲଫ୍ରେଣ୍ଡ ଟିକେ କ୍ଲୋଜନେସ୍ ହେଲା ବେଳକୁ ସେଠି କ'ଣ ଲାଗିଲା ମୋତେ କି ଯେମିତିକି ମୋତେ କିଏ ଗୋଟେ ପେଲିଦେଲା, ମୁଁ ପଡ଼ିଗଲି। ମୁଁ ହଠାତ୍ କେମିତି ଦେଖିଲା ବେଳକୁ ମୋ ଗର୍ଲଫ୍ରେଣ୍ଡର ତା ଲୁକ୍ ଗୁଡ଼ା କେମିତି ଗୋଟେ ଚେଞ୍ଜ ହେଇଯାଇଛି, ତା ମୁହଁ ଗୁଡ଼ା କେମିତି ଗୋଟେ ଦେଖାହେଉଛି, ତା ଆଖି ଗୁଡ଼ାକ ଯେମିତି ମୋତେ ରାଗିକି ଅନଉଛି, ଯେମିତିକି ସିଏ ନୁହେଁ।
ସତରେ ଭୂତ କିମ୍ବା ରାକ୍ଷସ ସେମିତି କେହି ନାହାନ୍ତି। ଏଇଟା ଗୋଟେ ସାଧାରଣତଃ ଆମର ପୂର୍ବ ପ୍ରଚଳିତ ଧାରଣା, ଯାହାକୁ ଆମେ ସହଜରେ ବିଶ୍ୱାସ କରୁ। ଆକ୍ଚୁଆଲି ଝିଅର ଆଚରଣ ହଠାତ୍ ଚେଞ୍ଜ ହେବା ପଛରେ ବହୁତ କାରଣ ଅଛି। ଏମିତି ବି ଆମେ କନଭର୍ସନ୍ ବୋଲି କହୁଛୁ, ଯେଉଁଟା ହିଷ୍ଟେରିକାଲ ବାତ, କିମ୍ବା ଗୋଟେ ନୂଆ ଜାଗାରେ ଯେତେବେଳେ ଏଇସବୁ ଜିନିଷ ସେ ଦେଖୁଛି, ଭୟ ପାଇଯାଇଛି, ଆଉ ତା ମନ ଭିତରେ ଯେଉଁ ଭୟ ସେଇଟା ବାହାରକୁ ଫୁଟି ବାହାରୁଛି, ଯାହାଫଳରେ ହୁଏତ ତା ଆଚରଣ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବାର ସମ୍ଭାବନା ଥାଏ।
ସବୁ କ'ଣ କରୁଛ ରୀତା?
ଆମେ ଦୁଇ ଜଣ ଶୋଇଛୁ। ମୋ ଗର୍ଲଫ୍ରେଣ୍ଡକୁ ଲାଗିଲା ଯେମିତି ଫ୍ୟାନ୍ରେ ଦଉଡ଼ି ଲଗେଇକି କି କେମିତି ମରିଛି କି ବସିକି ତାକୁ ଅନେଇଛି ରାଗିକି। ତାପରେ ତାକୁ ଲାଗିଲା ଯେମିତି କିଏ ଗୋଟେ ତା ତଣ୍ଟିଟାକୁ ଚିପି ଦେଉଛି। ମୁଁ ଟିକେ ଉଠିକି ବସିଲି। ସେ ମୋତେ ପୁରା ଗୋଟେ ଡରେଇଲା ଭଳିଆ ଅନେଇଲା, ତାପରେ ହଠାତ୍ କିରି ମୋ ତଣ୍ଟିଟାକୁ ଚିପିଲା। ଏତେ ଜୋର ଚିପିଲା, ମୋତେ ବହୁତ ଜୋର କଷ୍ଟ ଲାଗିଲା। ମୁଁ ବହୁତ ଛାଟି ପିଟି ହେଲି, କିନ୍ତୁ ମୋତେ ଲାଗିଲା ଯେମିତି ଇଏ ମୋ ଗର୍ଲଫ୍ରେଣ୍ଡ ନୁହେଁ।
ଯେତେବେଳେ ଅତ୍ୟଧିକ ମଣିଷ ଭୟରେ ଥାଏ, ଚାପରେ ଥାଏ କିମ୍ବା ଦ୍ୱନ୍ଦ୍ୱରେ ଥାଏ, ସେତେବେଳେ ତା ଇନର୍ କନଫ୍ଲିକ୍ଟ ଯେଉଁଟା କହୁଛୁ, ତାର ଆନ୍ତରୀଣ ଯେଉଁ ସଂଘର୍ଷ, ସେଟା ମୂର୍ତ୍ତିମନ୍ତ ହେଇକି ସାମ୍ନାକୁ ଆସେନି, ବାହାର ପରିପ୍ରକାଶ ହୁଏ ସେଟା। ଏଇ ଯେଉଁ ଘଟଣାକୁ ଆମେ କହୁଛୁ ଯେ କନଭର୍ସନ୍ ବା ଗୋଟେ ଜିନିଷ ଆଉ ଗୋଟେ ଜିନିଷକୁ ବଦଳି ଯିବାଟା, ଏଇଟା ଗୋଟେ ଟାଇପ୍ର କନଭର୍ସନ୍ରେ ଯାଉଛି।
ଏ, ତୁ କାହିଁକି ଆସିଛୁ ଏଠି? କାହିଁ ରହୁଛୁ? ଏଇଟା ମୋ ଘର, ଆମେ ବାପ ଝିଅ ଏଠି ରହୁଛୁ।
କିଏ ତମ ବାପା? ତମେ କାହା କଥା କହୁଛ ରୀତା?
ତୋର କିଛି ଜାଣିବା ଦରକାର ନାହିଁ। ତୁ ଏଠୁ ପଳା, ନହେଲେ ତତେ ଏଇଠି ଶେଷ କରିଦେବି।
ତମେ ରୀତା ନା ଆଉ କିଏ?
ଦେଖିବୁ, ଦେଖିବୁ ମୁଁ କିଏ?
ରୀତା, ଏ ରୀତା।
ଏଇ, ପଳା, ପଳା ଏଠୁ। ତୁ ଏ ଝିଅକୁ କାହିଁକି ନେଇକି ଆସିଛୁ? ମୁଁ ଆକୁ ମୋ ସହିତ ନେଇଯିବି।
ତମେ କିଏ? ତମେ କିଏ ମୁଁ ଜାଣିନି। ତମେ ତା ଦେହରୁ ପଳେଇ ଯାଅ, ଆମେ ପଳେଇବୁ।
ସତ କହୁଛୁ? ଏବେ ଯା ଏଠୁ, ମତେ ଏଠି ରହିବାକୁ ଦେ।
ତମେ କିଏ? ତମେ ଏଠି କାହିଁକି ରହୁଛ?
ମୁଁ ବି ତମ ପରିକା ଭଲ ପାଉଥିଲି, ହେଲେ ସିଏ ଆଉ କାହାକୁ ବାହା ହେଇଗଲା, ଆଉ ମୁଁ।
ମୁଁ ସବୁ ବୁଝିଗଲି। ଆମେ ଏଠୁ ପଳେଇବୁ, ତମେ ତାକୁ ଛାଡ଼ିଦିଅ।
ଯା, ପଳେଇ ଯା।
ରୀତା, ଏ ରୀତା।
ପ୍ରଦୀପ, ପ୍ରଦୀପ, ମତେ ଭାରି ଡର ଲାଗୁଛି ପ୍ରଦୀପ, ଚାଲ ଆମେ ଏଠୁ ପଳେଇବା।
ତମର କଣ ହେଇଛି? ହଁ, ଚାଲ, ଆମେ ପଳେଇବା ଏଠୁ।
ସେ ମୋତେ କହିଲା, ଦୁଇ ଜଣ ଯାକ ଏଠୁ ଘର ଛାଡ଼ିକି ପଳାଅ। ଏଠି ମୋ ବାପା ଥିଲା, ମୁଁ ରହୁଛି, ଏଠି କ'ଣ ପାଇଁ ତୁମେ ରହିଛ? ସେଠୁ କିଛି ସମୟ ଯାଇଛି, ମୋ ଗର୍ଲଫ୍ରେଣ୍ଡ ସେଠୁ ସେନ୍ସଲେସ୍ ହେଇଗଲା। ପାଣି ଛିଞ୍ଚିଲା ପରେ ସେ ସେଠୁ ଉଠିଲା। ଆମେ ସେଠୁ ପଳେଇଲୁ। ଆଉ
ଗୋଟେ ଲୋକ ଅଲଗା ପ୍ରକାର ବ୍ୟବହାର କରିବ ଯେମିତିକି ସେ ଆଉ ଗୋଟେ ଲୋକ। ବେଳେବେଳେ ଲୋକ ହଜିଯିବ, ତାପରେ ଆଉ ଗୋଟେ ଜାଗାରେ ଆଉ ଗୋଟେ ବ୍ୟକ୍ତିତ୍ୱର ନେଇକି ସେ ବଞ୍ଚିପାରିବ, ତାକୁ ଆମେ କହୁଛୁ ଡିସୋସିଏସନ୍। ବେଳେବେଳେ ସିଏ ଅଲଗା କୌଣସି ଗୋଟେ ଲୋକର ବି ଚରିତ୍ର କିମ୍ବା ତା'ର ବ୍ୟବହାର ସେଟାକୁ ସେ ଆକ୍ସେପ୍ଟ କରିନିଏ ଆଉ ଗ୍ରହଣ କରିନିଏ। ତ ଏଇ କେସ୍ରେ କ'ଣ ହେଉଛି, ସେଇ ଯେଉଁ ଝିଅଟା, ସିଏ ଯେଉଁ ଝିଅଟା ଆଗରୁ ସୁଇସାଇଡ଼୍ କରିଥିଲା, ତା'ର ଯେଉଁ କାହାଣୀ ଥିଲା, ସେଠୁ ସେ କିଛି କ୍ୟାରେକ୍ଟର ଇଏ ନେଇ ନେଇଛି, ତ ଯାହାଫଳରେ ଲାଗୁଛି ସତରେ ଇଏ ବଦଳି ଯାଇଛି ବୋଲି। କିନ୍ତୁ ଏଇଟା ପିଓର ଡିସୋସିଏସନ୍, ଅଲଗା କିଛି ନାହିଁ ଆମର ସାଇକେଟ୍ରି ଭାଷାରେ।